ଆଜି କ'ଣ ପାଇଁ ଘରେ ମଣ୍ଡା ପିଠା ବନିଲା, ଭିଡ଼ିଓଟା ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଗାଧେଇ ପାଧେଇ ପୂଜା ସାରି ଦେଇ ମୁଁ ପଳେଇ ଆସିଥିଲି ପିଠା ବନେଇବା ପାଇଁ। ଆପଣମାନେ ତ ସମସ୍ତେ ଆଜି ପୂଜା ସାରି ସାରିବେଣି ନା, କାହିଁକି ନା ଆଜି ଲକ୍ଷ୍ମୀ ମାଙ୍କର ସୁଦଶା ବ୍ରତ। ଆଜି ଏ ବ୍ରତଟି ସବୁ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ବଡ଼ ଦିନ। ତ ମୋ ଗୁଲୁ ଏଠି ବସିକି ଖେଳୁଛି। ମୁଁ ପଳେଇ ଆସିଲି ଏଠି ପିଠା ରେଡ଼ି କରିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ପିଠା ବନେଇବି। କେବେ ବି ମୁଁ ପିଠା ବନେଇନି କି କେବେ ଟ୍ରାଏ ବି କରିନଥିଲି। ସବୁବେଳେ ମା' ବନାନ୍ତି, ମୁଁ ଟିକେ ତାଙ୍କୁ ହେଲ୍ପ କରିଦିଏ। ଘରେ ମୋ ମା' ବନେଇଲା ବେଳେ ମୁଁ ଯାହା ଯେତିକି ବସିକି ଦେଖିଛି ଆଉ ଶିଖିଛି, ତାକୁ ଆଜି ଟ୍ରାଏ କରିବା ପାଇଁ ମନ କରିଛି, କାହିଁକିନା ମା' ନାହାନ୍ତି ଆଉ ମୋ ମା' ମନା କରିଥିଲେ ଆଜି ମଣ୍ଡା ପିଠା ବନେଇବାନି ବୋଲି। ତ ସିଏ ପଳେଇଲା ପରେ ମୋତେ ଭଲ ଲାଗିଲାନି ବିଲକୁଲ ବି। କହିଲି, ସବୁ ବର୍ଷ ଲକ୍ଷ୍ମୀ ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଦିଆଯାଏ, ଏଥର କେମିତି ନ ଦେବା କହିଲ? ମାଆଙ୍କୁ ବି ଭଲ ଲାଗିବନି ଆଉ ମୋତେ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ବସିଗଲି ନିଜେ ତିଆରି କରିବା ପାଇଁ, ମାଆଙ୍କୁ ସୁମରଣା କରି। ମା, ମୁଁ ତ କରି ଜାଣିନି, କିନ୍ତୁ ତୁମ ପାଇଁ ଚେଷ୍ଟା କରିଛି। ଯଦି କିଛି ଖରାପ ହୁଏ, ତୁମେ ମ୍ୟାନେଜ୍ କରିନେବ, ଆଉ ଚେଷ୍ଟା କରିବି ଯେମିତି ମୋର ଭଲ ହେବ ବୋଲି। ତ ମାଆଙ୍କୁ ଡାକି ପିଠା କାମରେ ଜୋରସୋରରେ ଲାଗିପଡ଼ିଲି। ଏକା ଏକା ସବୁ କଲା ବେଳୁ ଏଣେ ଝିଅ ବି କାନ୍ଦୁଛି, ବହୁତ ହଇରାଣ କରୁଥିଲା। କିନ୍ତୁ ସବୁକୁ ମ୍ୟାନେଜ୍ କରି ମୁଁ ଯଥା କଷ୍ଟରେ ପିଠା କାମ ସାରିଦେଲି। ପାରୁଥିବେ, ଏଠି ମୋ ପିଠା ପୁରା ରେଡ଼ି ହେଇଗଲାଣି। ବହୁତ ଜୋରରେ ପାଣି ପୁରା ଟକମକ ହେଇ ଫୁଟୁ। ଆମ ଘରେ ମୋ ମା' ଆମକୁ କିଛି ବି କରାଇ ଦିଏନି, କିନ୍ତୁ କୁହେ ଆମେ କଲାବେଳେ ତୁମେ ଟିକେ ଠିଆ ହେଇକି ଦେଖ। ଆଉ ମୁଁ ତ ପିଠା ବନେଇକି ମାଆଙ୍କୁ ଭୋଗ ଲଗେଇକି ଆସି ସାରିଲିଣି, ଆଉ ନିଜେ ମଧ୍ୟ ଖାଇକି ଟେଷ୍ଟ କରିସାରିଲିଣି। ପିଠା ବହୁତ ଭଲ ହେଇଛି। ମାଆଙ୍କ ଆଶୀର୍ବାଦ ଅଛି ଯେତେବେଳେ ଖରାପ କେମିତି ହେବ କହିଲେ? ତ ଆପଣମାନଙ୍କ ସହିତ କାହା ସହିତ ଏମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଆମ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।